ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ କ'ଣ ଦେଖିବା ନା କୋର୍ ପେପର 11ର ୟୁନିଟ୍ 3 ର ସାକ୍ଷାତକାରର ଲକ୍ଷ୍ୟ ବା ଉଦ୍ଦେଶ୍ୟ, ଏମ୍ସ ଅଫ୍ ଇଣ୍ଟରଭ୍ୟୁ। ପ୍ରଥମ ନମ୍ବର ପଏଣ୍ଟ କ'ଣ ଅଛି ନା ପ୍ରତ୍ୟକ୍ଷ ସମ୍ପର୍କ। ସାକ୍ଷାତକାରର ଏଇଟା ଟିକେ କରେକ୍ସନ୍ ଏଠି ଟିକେ ହେବ, ଟିକେ ଏଠି ଭୁଲ ହେଇଯାଇଛି। ସାକ୍ଷାତକାରର ଏକ ପ୍ରମୁଖ ଲକ୍ଷ୍ୟ ହେଉଛି ସାକ୍ଷାତକାରୀ ଓ ତଥ୍ୟ ପ୍ରଦାନକାରୀ ମଧ୍ୟରେ ପ୍ରତ୍ୟକ୍ଷ ଓ ମୁହାଁମୁହିଁ ସମ୍ପର୍କ ପ୍ରତିଷ୍ଠା କରିବା। ଏହାଦ୍ୱାରା ଉଭୟ ପରସ୍ପରକୁ ବୁଝିପାରିବା ସହିତ ପ୍ରତ୍ୟେକ ପରସ୍ପରର ଭାବନା, ଚିନ୍ତାଧାରା ଏବଂ ଆବଶ୍ୟକତାକୁ ଜାଣିପାରନ୍ତି। ଉଭୟଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ପ୍ରତିଷ୍ଠା ହୋଇପାରିଲେ ଗୋପନୀୟ ତଥ୍ୟ ସଂଗ୍ରହ ସମ୍ଭବ ହୋଇଥାଏ। ତାପରେ ନମ୍ବର ପଏଣ୍ଟ କ'ଣ ଅଛି ନା ପ୍ରାକଳ୍ପନା ପ୍ରତିଷ୍ଠା। ସାକ୍ଷାତକାର ପଦ୍ଧତି ମାଧ୍ୟମରେ ଗବେଷକ ଉତ୍ତରଦାତାଙ୍କର ନିଜର ଅନୁଭୂତି, ମନୋବୃତ୍ତି, ଦୃଷ୍ଟିଭଙ୍ଗୀ ଜାଣିବାକୁ ଉତ୍ତରଦାତାଙ୍କ ମଧ୍ୟରେ ପ୍ରୋତ୍ସାହନ ସୃଷ୍ଟି କରିବାରେ ଏବଂ ତାଙ୍କଠାରୁ ଆଶା କରାଯାଉଥିବା ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଲାଭ କରିବାକୁ ସମର୍ଥ ହୋଇଥାଏ। ଏଇଟା ତୁମମାନେ ଟିକେ ଡାଉଟରେ ପଡ଼ିଯିବ, ପ୍ରାକଳ୍ପନା କ'ଣ? ପ୍ରାକଳ୍ପନା ଯାହା, ଉପକଳ୍ପନା ମଧ୍ୟ ତାହା, ସେମ୍ ଦୁଇଟା ଯାକ। ପ୍ରାକଳ୍ପନା ଯାହା, ଉପକଳ୍ପନା ତାହା। ତାପରେ ଆମର ପଏଣ୍ଟ କ'ଣ ଅଛି ନା ଅତି ନିକଟରୁ ପର୍ଯ୍ୟବେକ୍ଷଣ। ସାକ୍ଷାତକାର ପଦ୍ଧତି ଅତି ନିକଟରୁ ପର୍ଯ୍ୟବେକ୍ଷଣ ବା ଅଧ୍ୟୟନ ପାଇଁ ସୁଯୋଗ ପ୍ରଦାନ କରିଥାଏ, ଯାହାକି ଅନ୍ୟ କୌଣସି ପଦ୍ଧତି ଦ୍ୱାରା ସମ୍ଭବ ହୋଇନଥାଏ। ତାପରେ ନମ୍ବର ପଏଣ୍ଟ କ'ଣ ଅଛି ନା ଅନ୍ତରଙ୍ଗ ତଥ୍ୟ ସଂଗ୍ରହ। ପି.ଭି. ୟଙ୍ଗଙ୍କ ମତରେ ସାକ୍ଷାତକାର ପଦ୍ଧତି ଦ୍ୱାରା ଜଣେ ବ୍ୟକ୍ତିଠାରୁ ବ୍ୟକ୍ତିଗତ ଅନ୍ତରଙ୍ଗ ତଥ୍ୟ ସଂଗ୍ରହ ସମ୍ଭବ ହୋଇଥାଏ। ସାଧାରଣତଃ କୌଣସି ବ୍ୟକ୍ତି ବ୍ୟକ୍ତିଗତ ତଥ୍ୟ ପ୍ରଦାନ କରିବାକୁ ଇଚ୍ଛା କରିନଥାଏ, କିନ୍ତୁ ସାକ୍ଷାତକାର ପଦ୍ଧତି ଦ୍ୱାରା ଗବେଷକ ତଥ୍ୟ ପ୍ରଦାନକାରୀ ସହ ଉତ୍ତମ ସମ୍ପର୍କ ସ୍ଥାପନ କରି ତାଠାରୁ କ'ଣ ଅନ୍ତରଙ୍ଗ ତଥ୍ୟ ସଂଗ୍ରହ କରିବାରେ ସଫଳ ମଧ୍ୟ ହୋଇଥାଏ। ତାପରେ ଆମର କ'ଣ ଅଛି ନା ଅଧିକ ତଥ୍ୟ ସଂଗ୍ରହ। ସମସ୍ୟା ସମ୍ବନ୍ଧରେ ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ବ୍ୟକ୍ତିଙ୍କ ଠାରୁ ସେମାନଙ୍କର ପ୍ରତିକ୍ରିୟା ସାକ୍ଷାତକାର ମାଧ୍ୟମରେ ସଂଗ୍ରହ କରାଯାଇଥାଏ। ସମସ୍ୟା ସମ୍ବନ୍ଧରେ ଯେଉଁମାନଙ୍କର ଅଧୁନାତମ ଜ୍ଞାନ ରହିଥାଏ, ସେମାନଙ୍କ ଠାରୁ ଅଧିକ ତଥ୍ୟ ସଂଗ୍ରହ ସାକ୍ଷାତକାରର ଲକ୍ଷ୍ୟ ବା ଉଦ୍ଦେଶ୍ୟ ଅଟେ। ତାପରେ ନମ୍ବର ପଏଣ୍ଟ କ'ଣ ଅଛି ନା ମୌଖିକ ଚରିତ୍ରର ଅଧ୍ୟୟନ। ଏହି ପରିସ୍ଥିତିରେ ମୌଖିକ ଚରିତ୍ରର ପରୀକ୍ଷାଗାର ଭିତ୍ତିକ ଅଧ୍ୟୟନ କରିଥାଏ ସାକ୍ଷାତକାର ପଦ୍ଧତି। ଏଥିରେ ପ୍ରକୃତ ସତ୍ୟର ଅଧ୍ୟୟନ ଅପେକ୍ଷା ଗବେଷକ ତଥ୍ୟ ପ୍ରଦାନକାରୀର ଚିନ୍ତାଧାରା ଓ ବର୍ଣ୍ଣନା ତଥ୍ୟକୁ ଅଧ୍ୟୟନ କରିବାରେ ନିଜକୁ ଅଧିକ କେନ୍ଦ୍ରୀଭୂତ କରିଥାଏ। ଲାଷ୍ଟ ମୋର ପଏଣ୍ଟ କ'ଣ ଅଛି ନା ସାକ୍ଷାତକାରୀ ଓ ଉତ୍ତରକର୍ତ୍ତା ମଧ୍ୟରେ ଉତ୍ତମ ସମ୍ପର୍କ ପ୍ରତିଷ୍ଠା କରି ଆବଶ୍ୟକତାକୁ ବୁଝିବାକୁ ସହଜ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖନ୍ତୁ। ଦୟାକରି ଏଇ ଭିଡ଼ିଓଟିକୁ ତୁମ ସାଙ୍ଗସାଥିମାନଙ୍କ ସହ ଟିକେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କ ପାଖରେ ମଧ୍ୟ ଏଇ ଭିଡ଼ିଓଟି ପହଞ୍ଚି ପାରିବ। ତା ସହିତ ତୁମମାନେ ସମସ୍ତେ ଦୟାକରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଥିରେ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।